ରାଜଧାନୀରେ ଲୁଟେରାଙ୍କ ଆତଙ୍କ। ବାନ୍ଧିଲେ, ହାଣିଲେ, ଲୁଟିଲେ। ଘରେ ପଶି ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। ଲୁଟିନେଲେ ସୁନା ଚେନ୍, ମଙ୍ଗଳସୂତ୍ର ଓ ମୋବାଇଲ। ଶହୀଦନଗର ଥାନା ଜଗନ୍ନାଥନଗରରେ ଚାଞ୍ଚଲ୍ୟ। ଲେନ୍ 4ରେ ରହୁଥିବା ଗୀତାଞ୍ଜଳି ପାଲଟା ସିଂଙ୍କୁ ହାଣିଲେ ଦୁଇ ଜଣ ଦୁର୍ବୁତ୍ତ। ଗୁରୁତର ଅବସ୍ଥାରେ ଗୀତାଞ୍ଜଳିଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୀତାଞ୍ଜଳିଙ୍କ ମୁଣ୍ଡ, ହାତ, ଦେହରେ ବାଜିଛି ଖଣ୍ଡା ଚୋଟ। ସେପଟେ ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛି।
ମୋ ଶାଶୁ ଛାତ ଉପରେ ଥିଲା ଅବସ୍ଥାରେ ଛାତରୁ ତଳେ ଫେରିଲା ବେଳକୁ ଆଉ କିଛି ନାହିଁ, ହଣା କଟା କରିକି ତା ଜିନିଷପତ୍ର ସବୁ ମୋବାଇଲ ସହ ନେଇଯାଇଛନ୍ତି। ସେ ଦୁଇଟା ଟୋକା କିଏ ଆସିଥିଲେ, ଗୋଟେ ଚେନ୍, ଗୋଟେ ମଙ୍ଗଳସୂତ୍ର ଆଉ ଶଙ୍ଖା, ମୁଦି, ଏସବୁ ଯାହା ତା ଦେହରେ ଥିଲା ନେଇଯାଇଛନ୍ତି।
ପାଖାପାଖି 300-400 ଷ୍ଟିଚ୍ ଖଣ୍ଡେ ପଡ଼ିଛି। ଆଉ ସେଇଟା ଘଣ୍ଟେ ଦେଢ଼ ଘଣ୍ଟା କାଳ ଆମ ଡାକ୍ତରମାନେ ଅକ୍ଳାନ୍ତ ପରିଶ୍ରମ କରିକି ତାକୁ ସିଲେଇ କଲେ। ସବୁ ପ୍ରକାର କଲା ପରେ ଅବସ୍ଥା ଟିକେ ଏତେ ଭଲ ନଥିବାରୁ ତାକୁ ଅତ୍ୟଧିକ ଭଲ ଚିକିତ୍ସା ପାଇଁକି ତାକୁ କଟକ ପଠାଯାଇଛି।
ଜୁରିସଡିକ୍ସନର ଶହୀଦନଗର ଥାନା ଅନ୍ତର୍ଗତ ଆସୁଛି। ଆଇଆଇସି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି, ହସ୍ପିଟାଲରେ ମଧ୍ୟ ଯାଇଛନ୍ତି। ମହିଳା ଯେହେତୁ ଚିକିତ୍ସାଧୀନ ଅଛନ୍ତି, ତାଙ୍କୁ ପଚରା ଉଚରା ଏବେ କରାଯାଇପାରିନାହିଁ। ଆମର ଶହୀଦନଗର ଥାନାର ଏଣ୍ଟାୟାର ଟିମ୍ ଏ ଘଟଣା ସମ୍ପର୍କରେ ଅନୁସନ୍ଧାନ କରୁଛି। ଏ ଘଟଣାଟି ରବରି এই ପର୍ଯ୍ୟାୟରେ, ଏଇ ଷ୍ଟେଜରେ କହିବା ସମ୍ଭବ ନୁହେଁ।
ସେପଟେ ସୁନ୍ଦରପଦା ଦୀପକ ରାଉତରାୟ ହତ୍ୟା ମାମଲା। ହତ୍ୟାକାଣ୍ଡର 5 ଦିନ ପରେ ଏସ୍ଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି ଦୁଇ ଅଭିଯୁକ୍ତ ଦେବୀପ୍ରସାଦ ମାଲିଆ ଓରଫ ବିକି ଓ ସୁଜିତ ପଣ୍ଡା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି କୋର୍ଟ ପରିସରରେ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ଜାମିନ ନାମଞ୍ଜୁର ପରେ କଡ଼ା ସୁରକ୍ଷା ବଳୟରେ ଝାରପଡ଼ା ଜେଲକୁ ନିଆଯାଇଛି। ଏ ମାମଲାରେ ଏବେ ବି ତୃତୀୟ ଅଭିଯୁକ୍ତ ଗୁନୁ ମଲିଆ ଫେରାର ଅଛି। ଜିରୋ ନାଇଟ୍ ରାତିରେ ଗଣ୍ଡଗୋଳକୁ ଭିତ୍ତି କରି ଦୀପୁକୁ ହତ୍ୟା କରାଯାଇଥିଲା। ଆତ୍ମସମର୍ପଣ କରିଥିବା ଦୁଇ ଅଭିଯୁକ୍ତକୁ ରିମାଣ୍ଡରେ ଆଣି ହତ୍ୟାକାଣ୍ଡର କାରଣ ଖୋଜାଯିବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
ଅଭିଯୁକ୍ତମାନଙ୍କୁ ଆଇଡେଣ୍ଟିଫାଇ କରାହେଇଛି। ତା ମଧ୍ୟରୁ 2 ଜଣ ଅଭିଯୁକ୍ତ ଦେବୀପ୍ରସାଦ ମଲିଆ ଆଲିଆସ୍ ବିକି ଏବଂ ସୁଜିତ ପଣ୍ଡା କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ତାଙ୍କୁ ଆମେ ପୋଲିସ ରିମାଣ୍ଡରେ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛୁ। ଅନ୍ୟ ଅଭିଯୁକ୍ତମାନେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଗିରଫ କରିବା ପାଇଁ ଚେଷ୍ଟା ଚଲାଇଛୁ।
ରାଜଧାନୀରେ ଅପରାଧ ଏବେ ଉପର ମୁହାଁ। ନୂଆବର୍ଷଠାରୁ ଲଗାତାର ଅପରାଧ ଘଟି ଚାଲିଛି। ଫଳରେ କମିଶନରେଟ୍ ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପ ସେଠୀଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।